ଅପରାଧୀମାନଙ୍କୁ ଧରିବା।
ଗତକାଲି ବିଳମ୍ବିତ ରାତ୍ରିରେ ଏକ ହତ୍ୟାକାଣ୍ଡ ରିପୋର୍ଟ ହେଇଛି ଏୟାରଫିଲ୍ଡ ଥାନାରେ। ଘଟଣାସ୍ଥଳକୁ ଇମିଡ଼ିଏଟଲି ଆଇଆଇସି ଯାଇଥିଲେ। ଏକ୍ଜାମିନେସନ୍ ଚାଲିଛି, ମୃତକ ଆଇଡେଣ୍ଟିଫାଏଡ୍ ହେଇଛନ୍ତି। ଯାହା ଜଣାପଡ଼ୁଛି, ନୂଆବର୍ଷ ଉପଲକ୍ଷେ କିଛି ଯୁବକ ଏକତ୍ରିତ ହେଇଥିଲେ ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି, ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କ ସହିତ କୌଣସି କାରଣରୁ ବଚସା ହେଇଛି ଏବଂ ତାର ଫଳସ୍ୱରୂପ ସେ ଆକ୍ରମଣର ଶିକାର ହେଇ ମୃତ୍ୟୁବରଣ କରିଛନ୍ତି। ଏ ଦିଗରେ ଆମର ଆଡ଼ିସନାଲ ଏସ୍ପି, ଆଡ଼ିସନାଲ ଡିସିପି, ACP ଏବଂ ଆଇଆଇସି ଘଟଣାକୁ ମନିଟରିଂ କରୁଛନ୍ତି, ତଦନ୍ତ କରୁଛନ୍ତି। ଆମେ ଆଶା କରୁଛୁ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଧରିବୁ ଏବଂ ଘଟଣା ସମ୍ପର୍କିତ ଯାହା ବି ପ୍ରମାଣ ଅଛି ତାକୁ ସଂଗ୍ରହ କରିପାରିବୁ।
ସାର୍, ହତ୍ୟାର କାରଣ କ'ଣ? ସେ ଲୋକ କ'ଣ ସେଠି କ'ଣ ତାଙ୍କର ଭୂମିକା କ'ଣ, ସେଠି କ'ଣ କରୁଥିଲେ?
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, କିଛି ଯୁବକ ସେଠି ଏକତ୍ରିତ ହେଇଥିଲେ ଏବଂ ମୃତ୍ୟୁବରଣ କରିଥିବା ଯୁବକଙ୍କ ସହିତ ତାଙ୍କର କୌଣସି କାରଣରୁ ବଚସା ହେଇଥିଲା।
ସାର୍, କଣ ସଡନ ପ୍ରୋଭୋକେସନ ସାର୍ ଏଟା?
ଆମେ କିଛି ଆକ୍ୟୁଜ ଯେଉଁମାନେ ଅଛନ୍ତି, କେତେ ଜଣ ଅଛନ୍ତି, କିଏ କିଏ ଅଛନ୍ତି, ସେ ପ୍ରକ୍ରିୟାରେ ଅଛୁ। ସେମାନେ ଧରା ପଡ଼ିଲା ପରେ ହିଁ ସମସ୍ତ ଘଟଣାବଳୀ ଜଣାପଡ଼ିପାରିବ।
ସାର୍, ଇଏ ଆଗରୁ ଯୋଉ ରସୁଲଗଡ଼ର ଲିଙ୍କ ଆସୁଛି, କଥା ସାମ୍ନାକୁ ଆସୁଛି, ରସୁଲଗଡ଼ରେ ଗୋଟେ ପ୍ରିଭିୟସଲି ହେଇଥିଲା ଗୋଟେ।
ସାର୍, ଗୋଟେ
ଟ୍ରାକ୍ ବାହାରକୁ ପଳଉଛନ୍ତି ସାର୍।
ଆରେ ଟ୍ରାକ୍ ବାହାର ପଳଉଛି, ଆଗ ଏଇଟା ସରୁ ସାର୍।
ଆଉ ଗୋଟେ କଥା କହୁଛି, କପିଳେଶ୍ୱର ଆଉ ସୁନ୍ଦରପଦା ଗାଁ ଭିତରେ ଗଣ୍ଡଗୋଳ ହେଇଥିଲା। ପରବର୍ତ୍ତୀ ସମୟରେ ଏଇ ଲୋକ ଜଣକ ତାକୁ ଗାଁ ଲୋକ ଧରି ହାଣି ଦେଇଛନ୍ତି।
ନାଇଁ, ଏବେ ପ୍ରାଥମିକ, ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆମର ପ୍ରଥମ ପ୍ରାୟୋରିଟି ରହୁଛି ଯେଉଁମାନେ ଏଥିରେ ଥିଲେ, ସେଥିରେ ସେ ଜାଗାରେ ଉପସ୍ଥିତ ଥିଲେ, ତାଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ ଧରିବା।
ସାର୍, ଆକ୍ୟୁଜ ମାନେ ଆଇଡେଣ୍ଟିଫାଇ ହେଲେ?
ବାକି ୟା ସମ୍ବନ୍ଧରେ ଯାହା ବି ଲିଙ୍କେଜେସ୍ ଅଛି, ପ୍ରିଭିୟସ୍ ଏନିମିଟି ହଉ କିମ୍ବା ଅନ୍ୟାନ୍ୟ କାରଣ ହଉ, ତାକୁ ଏମାନେ ଧରି ସାରିଲା ପରେ ଆମେ ତାର ସମ୍ପର୍କରେ ସବିଶେଷ ତଥ୍ୟ ଦେଇପାରିବା।
ସାର୍, ସୁନ୍ଦରପଦା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷକୁ ନେଇକି ପୂର୍ବରୁ ମଧ୍ୟ ଏକ ଚର୍ଚ୍ଚିତ ହତ୍ୟାକାଣ୍ଡ ହେଇଥିଲା, ଅମରେଶ ନାୟକ ହତ୍ୟାକାଣ୍ଡ।
ସାର୍, ଜଣେ ଦୋକାନ ଜାଳି ଦେଇଛନ୍ତି ସାର୍।
ଏବେ ଇଏ ଗୋଟେ ହତ୍ୟାକାଣ୍ଡ। ତ ଗୋଷ୍ଠୀ ସଂଘର୍ଷ ଏହାର ଏକ ମୁଖ୍ୟ କାରଣ ହଉଛି। ୟାକୁ ଦୃଷ୍ଟିରେ ରଖି କଣ?
ଏବେ ପ୍ରିଲିମିନାରୀ ଷ୍ଟେଜ ଅଛି। ଏ ହତ୍ୟାକାଣ୍ଡକୁ ନେଇକି କୌଣସି କନକ୍ଲୁଜନ ଏ ପର୍ଯ୍ୟାୟରେ ଆମେ ଦେଇପାରିବୁ ନାହିଁ। ସମ୍ପୂର୍ଣ୍ଣ ସିରିୟସନେସ୍ ସହ ତଦନ୍ତ କରିବୁ ଏବଂ ଯେଉଁମାନେ ବି ଅପରାଧୀ ଅଛନ୍ତି ତାଙ୍କୁ ଧରିବୁ।
ସାର୍, ଯେହେତୁ କପିଳେଶ୍ୱର ଆଉ ସୁନ୍ଦରପଦା ଗାଁ ରହିଛି, ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ କିଛି।
ଆମେ ସେ ଏରିଆରେ ଉପୁଜୁଥିବା ପରିସ୍ଥିତି ଏବଂ ଯାହା ବି ସିଚୁଏସନ୍ ଅଛି ତା ଉପରେ ନଜର ରଖିବୁ।
ସାର୍, ନାଇଟ୍ କର୍ଫ୍ୟୁ ଜାରି ହେଇଥିଲା, 3 ଦିନ କାଳ ନାଇଟ୍ କର୍ଫ୍ୟୁ ଜାରି ହେଇଛି ରାଜଧାନୀରେ।
ସାର୍।
ତା ଭିତରେ ପୋଲିସ ପିସିଆର ମଧ୍ୟ ଯାଇଥିଲା, ଯୋଉଠି ସେ ଯୁବକମାନେ ବାଣ ଫୁଟଉଥିଲେ ରାତି 12ଟା ପରେ ଭୋଜି କରି। ଏକାଧିକ ଯୁବକ ସେଠି ରହିଥିଲେ, ଯୋଉଟାକି ଆଇନ ବିରୁଦ୍ଧ।
ସେ ଏକ୍ଜାକ୍ଟ ଯୋଉ ଜାଗାରେ ହେଇଥିଲା, ସେଇ ଜାଗାରେ ସେ ରାତିରେ କ'ଣ ହେଇଥିଲା ଏବଂ କିଏ କିଏ ଥିଲେ, ସେଟା ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି।